ପରିବାର କଳିରେ ବଳି ଓଏଏସ୍ ବାବୁ। ପତ୍ନୀର ନିର୍ଯ୍ୟାତନା ଫାସରେ ଓଏଏସ୍ ବାବୁ। ମାଙ୍କୁ ସମୟ ଦେଲେ ଡରାଉଛି ପତ୍ନୀର ନାଲି ଆଖି। ଓଏଏସ୍ ଫ୍ୟାମିଲି କଳିକୁ ନେଇ ଚାଲିଛି ତର୍କ। ସମୟ ଏମିତି ହେଲାଣି ଯେ ମହିଳାଙ୍କୁ ଡରିଲେଣି ଲୋକେ। ଏକଥା ଆମେ କହୁନୁ, ବରଂ ରାଜ୍ୟରେ ଏଭଳି ଚର୍ଚ୍ଚା ଚାଲିଛି। ବିବାହ କରିବାକୁ ଡରୁଛନ୍ତି ଯୁବପିଢ଼ି। ହନିମୁନ୍ ଯାଇ ସ୍ୱାମୀକୁ ହତ୍ୟା, ସେପଟେ ପରପୁରୁଷ ପ୍ରେମରେ ଛୁଆକୁ ହତ୍ୟା, ସ୍ୱାମୀକୁ ମାରି ନୀଳ ଡ୍ରମ୍ରେ ଭର୍ତ୍ତି କରୁଛି ସ୍ତ୍ରୀ। ଏଭଳି ଖବର ଏବେ ନାରୀ ଜାତିଙ୍କ ପାଇଁ କଳଙ୍କ ସାଜିଛି। ଅନ୍ୟପଟେ ବିବାହ ପରେ ସ୍ୱାମୀଙ୍କଠାରୁ ଆଲିମନି ପାଇବା ମଧ୍ୟ ଏବେ ଟ୍ରେଣ୍ଡରେ ରହିଛି। ନିଜେ ଭୁଲ କରୁଛନ୍ତି, କିନ୍ତୁ ଦୋଷ ଲଦୁଛନ୍ତି ସ୍ୱାମୀ ବା ପୁରୁଷମାନଙ୍କ ଉପରେ। ଏବେ ରାଜଧାନୀରେ ଜଣେ ଓଏଏସ୍ ଅଫିସରଙ୍କ ଘରର କଥା ପଦାରେ ପଡ଼ିଛି। ଏହି ଘଟଣାରେ କିଛି ଲୋକ ସ୍ୱାମୀଙ୍କୁ ଦୋଷ ଦେଉଥିବା ବେଳେ କିଛି ସ୍ତ୍ରୀଙ୍କ ପ୍ରତି ଅଙ୍ଗୁଳି ନିର୍ଦ୍ଦେଶ କରିଛନ୍ତି। ତେବେ ଉଭୟଙ୍କ ବୟାନରେ କିଏ କେତେ ଦୂର ସତ କହୁଛି ତାହା ତ ତଦନ୍ତ ସାପେକ୍ଷ, କିନ୍ତୁ ଏହି କଥାକୁ ଯଦି ତର୍ଜମା କରିବା ତାହେଲେ ଜଳଜଳ ହୋଇ ଦିଶିବ ମହିଳା ହିଁ ନିର୍ଯାତନା ଦେଉଛନ୍ତି। ଭୁବନେଶ୍ୱରର ହାଇ ପ୍ରୋଫାଇଲ ଘଟଣା। ଜଣେ ଓଏଏସ୍ ଅଫିସର ଜଣେ ଯନ୍ତ୍ରୀଙ୍କୁ ବିବାହ କରିଥିଲେ। ବାହାଘର ବି ବେଶୀ ଦିନ ନୁହେଁ। ବାହାଘର ପରେ ପିଲା ହେଲା। ହସ୍ପିଟାଲରେ ଡିସଚାର୍ଜ ହେବା ପାଇଁ ପ୍ରସ୍ତୁତ ଥିବାବେଳେ ମା ଓ ଛୁଆକୁ ଛାଡ଼ି ସ୍ୱାମୀ ହଠାତ୍ ଚାଲିଗଲେ। ଚାଲିଗଲେ ଯେ ଆଉ ଫେରିବାକୁ ମଙ୍ଗିଲେନି ବୋଲି ଓଏଏସ୍ଙ୍କ ପତ୍ନୀ ଅଭିଯୋଗ କରିଛନ୍ତି।
ଜଣେ ଅଫିସର, ମୁଁ ବି ଗୋଟେ ଅଫିସର, ମୁଁ ଚାହିଁଥିଲେ କାଲି ଆପଣମାନଙ୍କୁ ବି କହିପାରିଥାନ୍ତି ଯେ ମୁଁ ସୌମ୍ୟାଶ୍ରୀ ଭଳିଆ ହେବାକୁ ଚାହୁଁନି। କାହିଁକି? ହାରାସମେଣ୍ଟ ତ ମୋ ସହିତ ହେଇଛି ନା। ଆପଣ ନିଜେ ଇମାଜିନ୍ କରନ୍ତୁ, ଆପଣ ନିଜେ ଯୋଉମାନଙ୍କର ସ୍ତ୍ରୀ ଥିବ ଆପଣମାନେ ବି ଜାଣିଥିବେ postpartum stage and after C section delivery how it's difficult. ବହୁତ ଡିଫିକଲ୍ଟ ହୁଏ ସାର୍। ମାନେ ସେ ଟାଇମ୍ରେ ଆମେ ଠିଆ ବି ହେଇପାରୁନା। ସି ସେକ୍ସନ ଡେଲିଭରି ଯେତେବେଳେ ହେଇଥାଏ, ଗୋଟେ ଲେଡିର ଯେତେବେଳେ ହେଇଥିବ, ସେ ପେନ୍ଟା କ'ଣ ସେ ଜାଣିଥିବ, ଷ୍ଟିଚେସ୍ର କଣ୍ଡିସନ କ'ଣ ଥାଏ। ସେ ଟାଇମ୍ରେ ଛୁଆକୁ ଫିଡ୍ କରିବା, ସେ ଟାଇମ୍ରେ ଗୋଟେ ସ୍ତ୍ରୀ ଯେତେବେଳେ ଗର୍ଭଧାରଣ କରେ ନା, ତାର ହରମୋନ ଇମ୍ବାଲାନ୍ସ ହୁଏ, ମେଣ୍ଟାଲି ଫିଜିକାଲି ସବୁ ଚେଞ୍ଜେସ୍ ଆସେ ତାର ଫିଚର୍ସ ଯାହା ବି ବଡିର। ତ ସେଇ ସମୟ ଗୋଟେ ସ୍ତ୍ରୀର ସବୁଠୁ ଦୁର୍ବଳ ସମୟ ହେଲା ତାର ଡେଲିଭରି ଟାଇମଟା। ସେ ଟାଇମରେ ସେ ଗୋଟେ ସପୋର୍ଟ ନିଡ୍ କରେ। ହଜବେଣ୍ଡ ସେ ଟାଇମରେ କ୍ରୁଏଲିଟି କଲେ, ଛୁଆକୁ ମତେ ହସ୍ପିଟାଲରୁ ଛାଡ଼ିକି ଚାଲିଗଲେ ୱିଥାଉଟ୍ ଏନି କମ୍ୟୁନିକେସନ। ଆଉ ଗୋଟେ ବି ସେ ଷ୍ଟେଟମେଣ୍ଟରେ ତ ସେ କହିଛନ୍ତି, ମୁଁ ସେଟା ବି ଶୁଣିଛି ଯେ ମୁଁ ସବୁ ବ୍ୟବସ୍ଥା କରିକି ଆସିଥିଲି, ମୁଁ ଛୁଆକୁ କୋଉଠି ଛାଡ଼ି ଦେଇକି ଆସିଛି, ଛୁଆ ତ ତା ମା ପାଖରେ ଥିଲା। ଏ ଷ୍ଟେଟମେଣ୍ଟଟା କେତେ ଦୂର ଜଷ୍ଟିଫାଇଡ ସେଟା ଆପଣମାନେ ନିଜେ କୁହନ୍ତୁ। ସ୍ତ୍ରୀ ତ ନିଜେ ପୋଷ୍ଟପାର୍ଟମ ହେଇକି ଅପରେସନ ହେଇକି ହସ୍ପିଟାଲ ବେଡ୍ରେ ପଡ଼ିଛି, ତା ସହିତ ଛୁଆଟା ଅଛି। ଗୋଟେ ବାପାର କ'ଣ ଏଇଟା ଦାୟିତ୍ୱ ନୁହଁ? ଗୋଟେ ସ୍ୱାମୀର କ'ଣ ଏଇଟା ରେସ୍ପନ୍ସିବିଲିଟି ନୁହଁ ଯେ ସେ ତା ସ୍ତ୍ରୀର କଥା ବୁଝିବ? ସେ ନିଜେ ଆହୁରି ଓଲଟା କହୁଛନ୍ତି ଛୁଆ ତ ତା ମା ପାଖରେ ଥିଲା। ଏଇଟା ଗୋଟେ ଆନ୍ସର? ଆଉ ସେ କହିଲେ ମୁଁ ହସ୍ପିଟାଲ ସବୁ ବ୍ୟବସ୍ଥା କରିଦେଇଥିଲି। ହସ୍ପିଟାଲରେ ମୁଁ ତ ପ୍ରାଇଭେଟ ହସ୍ପିଟାଲରେ ଥିଲି। ହସ୍ପିଟାଲରେ ବହୁତ ଭଲ ହସ୍ପିଟାଲ, ବହୁତ ଭଲ ଜିନିଷ ସେଠି ହସ୍ପିଟାଲରେ ଥିଲା। ହସ୍ପିଟାଲରେ ସିଷ୍ଟର୍ସ ମାନେ ବହୁତ ଭଲ ଥିଲେ। ହସ୍ପିଟାଲ ବ୍ୟବସ୍ଥା କ'ଣ, ସେ ତ ହସ୍ପିଟାଲରୁ ଡିସଚାର୍ଜ ହିଁ ମତେ କରେଇଲେନି। ପେମେଣ୍ଟ ତ ମାନେ ମୋ ମାମୁଁ ନିଜେ ପେମେଣ୍ଟ କରିଛନ୍ତି। I am having that proof and ସେଇଟା ମୁଁ ଅଲରେଡି ସବମିଟ୍ ବି କରିସାରିଛି ମୋ ଏଫଆଇଆର ସହିତ। ହଜବେଣ୍ଡ ନା ଛୁଆକୁ ଡିସଚାର୍ଜ କଲେ ନା ମତେ, ପେମେଣ୍ଟ ତ ସେ ଦେଇ ହିଁ ନାହାନ୍ତି।
ମ୍ୟାଡାମ, ସେ ଗୋଟେ ଅଭିଯୋଗ କରିଛନ୍ତି ଆପଣ ବିଭିନ୍ନ ସମୟରେ ତାଙ୍କୁ ଆତ୍ମହତ୍ୟା କରିବାକୁ ଧମକ ଦଉଥିଲେ।
ଆପଣ ନିଜେ କୁହନ୍ତୁ, ଦେଖନ୍ତୁ ଫଲ୍ସ ଷ୍ଟୋରି ନା ଯିଏ ବି କହିପାରିବ। ଯଦି ଜଣେ ଏତେ ଟର୍ଚରରେ ଥିଲା ବୋଲି ଯୋଉ ଜିନିଷଟା ସେ କହୁଛନ୍ତି, ଗୋଟେ ଏତେ ଖୁସିରେ ଗୋଟେ ଛୁଆଟେ କାହିଁକି କନସିଭ୍ ହୁଅନ୍ତା, ଛୁଆଟା କାହିଁକି ଆସନ୍ତା? ଛୁଆ ଜନ୍ମ ହେଇଗଲା ପରେ ଏସବୁ ଆଲିଗେସନ୍ସ ପଳେଇ ଆସିବ। ସ୍ତ୍ରୀ ଏଗେନଷ୍ଟରେ କଣ ଆଗରୁ ଆଲିଗେସନ୍ସ ଦେଇପାରିନଥାନ୍ତେ?
ସେ ତ ବି ସେଇଟା ବି କହିଛନ୍ତି ବାହାଘରର 2 ମାସ 3 ମାସ ଭଲରେ କଟିଥିଲା, ତାପରେ ଆରମ୍ଭ କରିଥିଲେ, ଆପଣ ଟର୍ଚର କରୁଥିଲେ ତାଙ୍କୁ, ତାଙ୍କ ମାଙ୍କୁ, ତାଙ୍କ ଭଉଣୀକୁ। ଆପଣ ଯୋଉ ଆଲିଗେସନ ଆଣିଛନ୍ତି ତାଙ୍କ ଭଉଣୀ
ଦେଖନ୍ତୁ, ମୁଁ ତାଙ୍କ ଘରେ ଥିଲି, ସେଟା ତାଙ୍କ ଘର, ମୁଁ ବୋହୂ ହେଇକି ସେଇ ଘରକୁ ଯାଇଛି। ମୁଁ କେମିତି ସାର୍ କାହାକୁ ଟର୍ଚର କରିବି ଆଜ୍ଞା, ଆପଣ ନିଜେ ଭାବନ୍ତୁ। ମୁଁ ତାଙ୍କ ଘରେ ମୁଁ ଥିଲି, ସିଏ ଆସିକି ମୋ ଘରେ ରହିନଥିଲେ।
ଏହା ବ୍ୟତୀତ କେତେ କ'ଣ ଅଭିଯୋଗ କରିଛନ୍ତି ସେ। ଓଏଏସ୍ ଅଫିସର ଜଣକ ତାଙ୍କ ପତ୍ନୀ ଆଉ ପିଲାଙ୍କୁ ନ ନେବାକୁ ଆସିବାରୁ କଥା ସାମ୍ନାକୁ ଆସିଥିଲା। ତାପରେ ମହିଳା ଥାନା ପର୍ଯ୍ୟନ୍ତ କଥା ଗଲା। ଅଭିଯୋଗ ଆସିଛି ଯେ ଅଫିସର ଜଣକ ତାଙ୍କ ପତ୍ନୀ ଆଉ ପିଲାକୁ ଛାଡ଼ି ଦେଇଛନ୍ତି। ଦିନେ ଦୁଇ ଦିନ ନୀରବ ରହିବା ପରେ ଏବେ ଓଏଏସ୍ ଅଫିସର ଖୋଲିଛନ୍ତି ମୁହଁ। ଆଉ ଓଏଏସ୍ ଅଫିସରଙ୍କ କଥା ଶୁଣିଲେ ଯେ କେହି ବି ଦରଦ ପ୍ରକାଶ କରିବେ। ଘରେ ବିଧବା ମା ଆଉ ସ୍ତ୍ରୀ, ମା ଓ ସ୍ତ୍ରୀଙ୍କ ଭିତରେ ସନ୍ତୁଳନ ରଖିବାକୁ ଯାଇ ବଡ଼ ନିର୍ଯାତିତ ହୁଅନ୍ତି। ମାଙ୍କ ପ୍ରତି କର୍ତ୍ତବ୍ୟ କରିବାରେ କାଳେ ବାଧା ଦିଅନ୍ତି ସ୍ତ୍ରୀ। ସ୍ତ୍ରୀଙ୍କୁ ସବୁଦିନ ଦରକାର ଜୋମାଟୋରେ ଖାଇବା। ହୋଟେଲର ଖାଇବା ଖାଇ ଗର୍ଭସ୍ଥ ଶିଶୁକୁ ବି ଦୁର୍ବଳ କରିଦେଲେ।
ସପୋର୍ଟ କ'ଣ?
ଆମ ଘରେ ମା ହଉଛି ୱିଡୋ, ସେ ଏକୁଟିଆ ଥାଏ ଦିନ ସାରା। ମୁଁ ଏକ୍ସପେକ୍ଟ କରେ ହଁ ମୋ ମା ଆଉ ମୋ ୱାଇଫ ଦି ଜଣ ଟିକେ କଥା ହଉଥିବେ। ମୁଁ ଅଫିସରୁ ଆସିଲା ପରେ ମୁଁ ଟିକେ ରିଲାକ୍ସରେ ଆସିବି। ଯେବେ ମୁଁ ଅଫିସରୁ ଆସିଛି, ସବୁବେଳେ ଗୋଟେ ଇମୋସନାଲ ଖଣ୍ଡାଧାରରେ ମୁଁ ରହିବାକୁ ପଡେ। 10 ମିନିଟ୍ ଯଦି ମା ପାଖରେ ବସିଗଲେ ସେଇଟା ଗୋଟେ ବଡ କ୍ରାଇମ୍ ହେଇଯିବ। ମୁଁ ଘରେ ଥାଇକି ମନିଟର କରାହେଇଛି ଯେ ଭଉଣୀ କାଳେ ପଇସା ପଠେଇ ଦଉଛ। ଆଜ୍ଞା, ଘରେ ମୋ ମା ଛଡା, ମୋ ଛଡା ମୋ ମାର କେହି ନାହାନ୍ତି। ମୋ ଭଉଣୀ ଇନଫ୍ୟାକ୍ଟ ତ ସିଏ ବାହାଘର ଆଗରୁ ହିଁ ଦିଲ୍ଲୀରେ ଅଛି, ସି is preparing. ତ ନିହାତି ଗୋଟେ ସପୋର୍ଟ ଦରକାର ମୋ ମା ଆଉ ଭଉଣୀକୁ।
ତାହା ସତ୍ତ୍ୱେ ବି କହୁଛନ୍ତି ନିର୍ଯାତନା କଥା। ପତ୍ନୀଙ୍କ ଗୋଡ଼ ଘଷିବାଠୁ ନେଇ ରୋଷେଇ କରିବା ପର୍ଯ୍ୟନ୍ତ ସବୁ ପ୍ରକାରର କାମ କରନ୍ତି ଓଏଏସ୍ ବାବୁ ଜଣକ। ତାପରେ ବି ଘରେ ସେ ଶାନ୍ତି ପାଆନ୍ତି ନାହିଁ। ସେଥିପାଇଁ ଏଭଳି ପଦକ୍ଷେପ ନେଇଛନ୍ତି। ଏହି ପଦକ୍ଷେପ ଠିକ୍ କି ଭୁଲ ତାହା ତ କୋର୍ଟ କହିବେ, ଆଇନ କହିବ ଏବଂ ସମାଜ କହିବ। କିନ୍ତୁ ଥରେ ଭାବନ୍ତୁ, ମହିଳା ଓ ଯୁବତୀମାନେ ଯଦି ଏଭଳି ମିଛ ଅଭିଯୋଗ ଆଣିବେ, ତାହା କାହା ଉପରେ ବିଶ୍ୱାସ ରଖିବେ ପୁରୁଷ ସମାଜ? ଅନ୍ୟପଟେ ପତ୍ନୀଙ୍କ ନିର୍ଯ୍ୟାତନା ସହି ନପାରି ପ୍ରାଣ ହରାଇଥିଲେ ଅତୁଲ ସୁଭାଷ। କିନ୍ତୁ ମୁଁ ସେଭଳି କରିବି ନାହିଁ ବୋଲି କହିଛନ୍ତି ଓଏଏସ୍ ଅଫିସର। ତେବେ ଏହି ମାମଲାର ତଦନ୍ତ ଚାଲିଥିବା ବେଳେ ଆଇନ କାହା ସପକ୍ଷରେ ଯାଉଛି ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।